ପରିଚୟଟା ଦେବେ।
ମୁଁ ଶ୍ରୀଧର ନାଥ, କେନ୍ଦ୍ରାପଡ଼ା ମାଟିବଂଶ ଅବଧାନ ସମାଜର ଉପସଭାପତି ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ମାଟିବଂଶ ଅବଦାନ ବିଷୟରେ କ'ଣ କହିବେ ଆ ବିଷୟରେ?
ମାଟିବଂଶ ଅବଧାନ ସମାଜ ବର୍ତ୍ତମାନ ବହୁତ ଅବହେଳିତ ଅଛି। ଅବଧାନ ଅର୍ଥ ଅବୋଧକୁ ଯିଏ ଜ୍ଞାନ ପ୍ରଦାନ କରେ। ଇଏ ବହୁ ପୁରାକାଳର କଥା। ପ୍ରାୟ ସୃଷ୍ଟି ପ୍ରାରମ୍ଭରୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରକୁ ଆଦିଶକ୍ତି ଜନ୍ମ ଦେବା ସମୟରେ ଯେଉଁ ମାଟିର ପିତୁଳା ତିଆରି କରି ବାସୁଦେବ ବିଦ୍ୟାବନ୍ତକୁ ଜନ୍ମ କଲେ ଏବଂ ତାଙ୍କ ହାତରେ ଖଡ଼ି ଗୋଟାଳି ପ୍ରଦାନ କରି ତିନି ପୁତ୍ରଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ, ସେଇ ବଂଶଧର ଆମେମାନେ। ତେଣୁକରି ଆମ ଜାତିରେ କିଭଳି ଉନ୍ନତି ହେବ ଏବଂ ଏଇ ଜାତି କିଭଳି OBC ତାଲିକାଭୁକ୍ତ ହେବ, ଆମେ ଏଇ ପ୍ରଚେଷ୍ଟାରେ କିନି ବର୍ତ୍ତମାନ ଆମ ଜାତି ଭାଇମାନଙ୍କୁ ସବୁ ସଂଗଠିତ ଓଡ଼ିଶାରେ କରୁଛୁ।
ଏ ପ୍ରୋଗ୍ରାମ କେଉଁ କେଉଁ ଜାଗାରେ, କେଉଁ କେଉଁ ଜିଲ୍ଲାରେ ହେଇଥାଏ?
ଏ ପ୍ରୋଗ୍ରାମ ପ୍ରାୟ 5-6ଟି ଜିଲ୍ଲାରେ ଅତିକ୍ରମ କରିସାରିଲାଣି। ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲା, ଏଇ 4-5ଟି ଜିଲ୍ଲାରେ ବର୍ତ୍ତମାନ କାମ ସରିଛି। ଆମେ ଚିନ୍ତା କରିଛୁ 30ଟି ଯାକ ଜିଲ୍ଲାକୁ ଆମେ କଭର କରିବୁ।
ପରିଚୟଟା।
ମୋ ନାଁ ଅଭିରାମ ନାୟକ, ଘର କେନ୍ଦ୍ରାପଡ଼ା, ମାଟିବଂଶ ଅବଧାନ ସମାଜ ଓଡ଼ିଶାର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା କ'ଣ କହିବେ ଆ ବିଷୟରେ?
ଏହା ବିଷୟରେ କହିବାର ଉଦ୍ଦେଶ୍ୟ ହେଲା ଯେ ଆଜି ଯେଉଁ କଳିଯୁଗରେ ସମସ୍ତେ ଧର୍ମହରା ହେଇଯାଇଛନ୍ତି, ଆଉ ସେଭଳି ଆତ୍ମଜ୍ଞାନର ସେଭଳି ବିକାଶ ଘଟିନି, ଯାହାକି ଚାଟଶାଳୀ ବନ୍ଦ ହେଇଯାଇଛି 1935 ମସିହାରୁ, ସମସ୍ତେ ଜୀବିକା ହରାଇଛନ୍ତି ଏବଂ ସେଇ ଆତ୍ମଜ୍ଞାନର ପ୍ରସାର ପାଇଁ, ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ, ଯେଉଁ ପାପ ପଙ୍କରେ ସମସ୍ତେ ବୁଡ଼ି ରହିଛନ୍ତି, ଅତ୍ୟାଚାର ଘେରି ଯାଇଛି, ତାକୁ ଉଦ୍ଧାର କରିବା ପାଇଁ ମାଟିବଂଶ ଅବଧାନମାନେ ଆଜି ଶପଥ ନେଲେ ଏ ସିଦ୍ଧଗିରି ମଠ ଗୋବିନ୍ଦପୁରରେ ଯେ ଆମେ ସମସ୍ତେ ଆତ୍ମଜ୍ଞାନର ବିକାଶ କରିବା ଏବଂ ବିଭିନ୍ନ ଜାଗା ବୁଲି, ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ ବୁଲି ଓଡ଼ିଶା ସାରା ଆମେ ମାଟିବଂଶ ଅବଧାନମାନେ ଗୁରୁ ଜାତି ହିସାବରେ ଆମେ ଆତ୍ମଜ୍ଞାନ ପ୍ରସାରଣ କରିବା ଏବଂ ସତ୍ସଙ୍ଗ କରିବା।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ପ୍ରାୟ କାହା କେଉଁ କେଉଁ ଜିଲ୍ଲାରୁ ସବୁ ଲୋକ ଆସିଥିଲେ?
ଆଜି ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଆଉ ଆମର ଗଞ୍ଜାମ, ବ୍ରହ୍ମପୁର।
ପ୍ରାୟ କେତେ ଲୋକ ଏଇ ସଭାରେ ଯୋଗ ଦେଇଥିଲେ?
ଏ ସଭାରେ ଆମର 600 ଭଳି ଲୋକ ଯୋଗ ଦେଇଥିଲେ।